80 ଦଶକରେ ଚର୍ଚ୍ଚିତ ଏବଂ ଲମଟାକୁରା ଛବିରାଣୀ ହତ୍ୟାକାଣ୍ଡର ସତ କାହାଣୀ ଦର୍ଶକ ସିଲଭର ସ୍କ୍ରିନରେ ଦେଖିବାକୁ ପାଇବେ। ଏହି ଘଟଣା ନେଇ ଓଡ଼ିଶାର ଯେଉଁ ଫିଲ୍ମ ତିଆରି ହେଉଛି, ତା ନାଁ ରଖାଯାଇଛି ଛବିରାଣୀ। ସେ ସମୟରେ ଛବିରାଣୀ ହତ୍ୟାକାଣ୍ଡ ଘଟଣା ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା। ସେତେବେଳେ ଓଡ଼ିଶା ଭଳି ଏକ ରାଜ୍ୟରେ ଜଣେ ସାଧାରଣ ନାରୀ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ସେତେବେଳେ ସେ ଗର୍ଭବତୀ ମଧ୍ୟ ଥିଲେ। ତାଙ୍କ ସ୍ୱାମୀ ସ୍ଥାନୀୟ ଅଞ୍ଚଳରେ ଜଣେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ। ସାରା ଦେଶରେ ବି ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। 2006 ମସିହାରେ ଯେତେବେଳେ ଏହି ମାମଲା ଚୂଡ଼ାନ୍ତ ରାୟ ଆସିଲା, ସେତେବେଳକୁ ସାତ ଜଣ ଆସାମୀ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଆଉ ଏବେ ଏହା ଉପରେ ଫିଲ୍ମ ତିଆରି କରାଯାଉଛି। ଫିଲ୍ମର ପୋଷ୍ଟର ରିଲିଜ ହୋଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି ଅଭିନେତା ଅମନ ଓ ବଙ୍ଗୀୟ ଅଭିନେତ୍ରୀ ଚନ୍ଦ୍ରାଣୀ। ଏହି ଦୁଇ କଳାକାରଙ୍କ ସହ ଓଲିଉଡର ଆଗଧାଡ଼ିର କଳାକାର ସିଦ୍ଧାର୍ଥ ଏବଂ ଅନୁ ଚୌଧୁରୀକୁ ମଧ୍ୟ ଆପଣମାନେ ଏହି ଫିଲ୍ମରେ ଦେଖିବାକୁ ପାଇବେ। ବବି ଇସଲାମ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ଦୀର୍ଘ 35 ବର୍ଷ ତଳର ଏହି ଘଟଣା ଏବେ ମଧ୍ୟ ଆମ ସମାଜରେ ଘଟୁଛି। ଫିଲ୍ମର ସତ କାହାଣୀକୁ ଆଜି ସମାଜରେ ଏକ ବାର୍ତ୍ତା ଦେବ ବୋଲି ନିର୍ଦ୍ଦେଶକ ଆଶା ରଖିଛନ୍ତି। ତେବେ ଦେଖିବାର ଅଛି, ନିର୍ଦ୍ଦେଶକଙ୍କର ଏହି ପ୍ରୟାସ କେତେ ଦୂର ସଫଳ ହେଉଛି। ଓଲିଉଡରେ ଏମିତି କିଛି ସତ୍ୟ ଘଟଣା ଉପରେ ଆଧାରିତ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।